ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ମା ସରସ୍ୱତୀଙ୍କର ପୂଜା, ଶ୍ରୀ ପଞ୍ଚମୀ। ହଳଦୀ ଲଗେଇ ସମସ୍ତେ ଆଜି ସ୍ନାନ କରନ୍ତୁ, ଏ ବହୁତ ଭଲ ରହିବ। ଆଜି ନିଶ୍ଚୟ ଭାବରେ ହଳଦୀ ଶରୀରରେ ଲଗାନ୍ତୁ ଏବଂ ଦିନ 10ଟା 28 ପରେ ଯେହେତୁ ଷଷ୍ଠୀ ହେଇଯାଉଛି, ତ 10ଟା 28 ପୂର୍ବରୁ ଆପଣ ପୂଜା କରିବେ ମାଙ୍କର। ଏବଂ ସେ ପୂଜାର ସମୟ ହେଉଛି ସକାଳ 6ଟା 27ରୁ 7ଟା 55, ବହୁତ ଶୁଭ ସମୟ ରହୁଛି। ଏ ସମୟରେ ପୂଜା କରିବେ ମାଙ୍କ ପାଖରେ। ଆପଣଙ୍କର ଯଦି ଯିଏ ଯେଉଁଥିରେ ଅଛନ୍ତି, ଯେ ଆପଣଙ୍କର ଡାଏରୀ ହେଲା, ଆପଣଙ୍କର ପାଠ୍ୟପୁସ୍ତକ ହେଲା, ପିଲାମାନଙ୍କର ପଢ଼ା ଏବଂ ନୂଆ ନୂତନ ଭାବରେ ପେନ୍ ପେନସିଲ୍ ଏସବୁ ରଖିବେ, ମାଙ୍କ ପାଖରେ ପୂଜା କରିବେ। ମନେ ରଖନ୍ତୁ, ଦ୍ୱାଦଶ ନାମାବଳୀ ବା ନୀଳ ସରସ୍ୱତୀ ମନ୍ତ୍ରକୁ ଆଜି ଆପଣ ପାଠ କରାନ୍ତୁ ପିଲାଙ୍କ ଦ୍ୱାରା। ଖାଲି ଛୋଟ ପିଲାଙ୍କର ଉପରେ ସବୁ ଚାପ ଦେଲେ ହେବନି। ଯେଉଁମାନେ UPSC ପାଇଁ, ଯେଉଁମାନେ IAS ପାଇଁ, ଯେଉଁମାନେ ସବୁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କ, ଫାଇନାନ୍ସ, ଯେଉଁ କ୍ଷେତ୍ରରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ। ଏବଂ ତା ସହିତ ସବୁବେଳେ କହିଛି, କିନ୍ତୁ ଆଜିର ଦିନରେ ଏ ଉପାୟକୁ କରିବାଟା ବହୁତ ଭଲ ରହିବ। ଆପଣ ଗୋଟେ ଧଳା ପେପର ଆଣିବେ, ହଳଦିଆ ସୋରିଷ କିଛି ରଖିବେ, ଖଣ୍ଡ ହଳଦୀ ରଖିବେ, ହଳଦିଆ ପୁଷ୍ପ ରଖିବେ, ଗୋଟେ ପଇତା ରଖିବେ। ସେଇ କାହା ଉପରେ? ସେଇ ଧଳା ପେପର ଉପରେ ଆପଣ ରଖିବେ। ଏହାକୁ କ'ଣ କରିବେ? ଆପଣ ଦ୍ୱାଦଶ ନାମାବଳୀ କିମ୍ବା ମା ସରସ୍ୱତୀଙ୍କର, ନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରିବେ, ନହେଲେ ଓଁ ଐଂ ସରସ୍ୱତୀ ନମଃ ଜପ କରି ଆପଣଙ୍କର ବାମ ନାକପୁଡ଼ା ନିଶ୍ୱାସକୁ ଏମିତି ବନ୍ଦ କରି ଡାହାଣ ନାକପୁଡ଼ା ନିଶ୍ୱାସକୁ ଛାଡ଼ିବେ। କେତେବେଳେ? ଆପଣ ମନ୍ତ୍ରକୁ ସବୁ ପୂଜା କରିସାରିଲା ପରେ, ମାନେ ସେ ସମସ୍ତ ଜିନିଷକୁ ରଖି ଆପଣ ମନ୍ତ୍ର ପାଠ କଲା ପରେ, ନିଶ୍ୱାସ ଛାଡ଼ିଲା ପରେ ତାକୁ ସେମିତି ମାଆଙ୍କ ପାଖେ ରଖିଥିବେ। ସନ୍ଧ୍ୟାକୁ ଷଷ୍ଠୀ ହେଇଯାଇଥିବ, ହେଲେ ଆମେ ମାଆଙ୍କୁ କ'ଣ ଆଜି ଆସ୍ଥାନରୁ ଉଠେଇଦେବା କି? ନାଇଁ ନା। ତ କ'ଣ କରିବେ? ଏକ ଦୀପ, ଗୋଟେ ବଡ଼ ଜାଗା ଆଣିବେ, ପାତ୍ର, ସେଥିରେ ଏ ସମସ୍ତ ଜିନିଷକୁ ତାପରେ ରଖିଦେବେ, ଘିଅର ଦୀପ ଲଗେଇବେ ଏବଂ ଦୀପ ଲଗାଇ ଏହାକୁ ମାଆଙ୍କ ସାମ୍ନାରେ ରଖିଲେ, ରଖି ଆପଣ ଦୀପ ଲଗେଇବେ, ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ। ଦୀପକୁ ସମସ୍ତ ସାମଗ୍ରୀରେ ଦୀପ ବୁଲେଇଲେ, ଏହାକୁ କ'ଣ କରିବେ? ସବୁ ଜିନିଷ ଯେମିତି କହିଥିଲି, ଯେଉଁ ଜିନିଷ ହଳଦିଆ ଫୁଲ ରହିବ, ହଳଦିଆ ସୋରିଷ ରହିବ, ଖଣ୍ଡ ହଳଦୀ ରହିବ ଏବଂ ତା ସହିତ ଆପଣଙ୍କର ପଇତା ରହିବ। ଏ ସମସ୍ତ ଜିନିଷକୁ ଆପଣ ଫୋଲ୍ଡ କରି ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ଜାଗାରେ ରଖିବେ, ପଢ଼ା ପିଲା ପାଠ ପଢ଼ୁଛନ୍ତି ତାଙ୍କ ପଢ଼ା ଟେବୁଲ ପାଖରେ ରଖିବେ। ଏବଂ ତା ସହିତ ଆଜି ମା ମାନେ ପିଲାଙ୍କର ଜିଭରେ ଓଁ ଐଂ ସରସ୍ୱତୀ ନମଃ ଚନ୍ଦନ ଘୋରି ଦେଲେ, ଦୁବ ଦ୍ୱାରା ଆପଣ ସେ ଚନ୍ଦନକୁ ଆଣିବେ, ଆଣିକି ତାଙ୍କ ଜିଭରେ ଲେଖିବେ। ପିଲାମାନେ ସେଟାକୁ ନେଇଯିବେ ଖାଦ୍ୟରେ। ଯେମିତି ଆମେ ଜିଭରେ କ'ଣ ଗୋଟେ ଲଗେଇଦେଲେ ଆମେ ନେଇଯାଉଛନ୍ତି ନା ଶରୀର ଭିତରକୁ, ସେମିତି ପିଲାଙ୍କୁ ଆଜି ନିଶ୍ଚୟ ଭାବେ ନେବେ। ସରସ୍ୱତୀ ଯନ୍ତ୍ରକୁ ଆଜି ପୂଜା କରିବେ, ପିଲାଙ୍କର ଷ୍ଟଡି ଟେବୁଲ ଉପରେ ଆପଣ ରଖିବେ। ଓଁ ଐଂ ସରସ୍ୱତୀ ନମଃ କହି ସେ ସବୁଦିନ ଗୋଟେ ଫୁଲ ରଖିଦେବେ। ଦୀପକୁ ସମସ୍ତ ସାମଗ୍ରୀରେ ଦୀପ ବୁଲେଇଲେ, ଏହାକୁ କ'ଣ କରିବେ? ସବୁ ଜିନିଷ ଯେମିତି କହିଥିଲି, ଯେଉଁ ଜିନିଷ ହଳଦିଆ ଫୁଲ ରହିବ, ହଳଦିଆ ସୋରିଷ ରହିବ, ଖଣ୍ଡ ହଳଦୀ ରହିବ ଏବଂ ତା ସହିତ ଆପଣଙ୍କର ପଇତା ରହିବ। ଏ ସମସ୍ତ ଜିନିଷକୁ ଆପଣ ଫୋଲ୍ଡ କରି ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି ବିଜନେସ୍ ଜାଗାରେ ରଖିବେ, ପଢ଼ା ପିଲା ପାଠ ପଢ଼ୁଛନ୍ତି ତାଙ୍କ ପଢ଼ା ଟେବୁଲ ପାଖରେ ରଖିବେ। ଏବଂ ତା ସହିତ ଆଜି ମା ମାନେ ପିଲାଙ୍କର ଜିଭରେ ଓଁ ଐଂ ସରସ୍ୱତୀ ନମଃ ଚନ୍ଦନ ଘୋରି ଦେଲେ, ଦୁବ ଦ୍ୱାରା ଆପଣ ସେ ଚନ୍ଦନକୁ ଆଣିବେ, ଆଣିକି ତାଙ୍କ ଜିଭରେ ଲେଖିବେ। ପିଲାମାନେ ସେଟାକୁ ନେଇଯିବେ ଖାଦ୍ୟରେ। ଯେମିତି ଆମେ ଜିଭରେ କ'ଣ ଗୋଟେ ଲଗେଇଦେଲେ ଆମେ ନେଇଯାଉଛନ୍ତି ନା ଶରୀର ଭିତରକୁ, ସେମିତି ପିଲାଙ୍କୁ ଆଜି ନିଶ୍ଚୟ ଭାବେ ନେବେ। ସରସ୍ୱତୀ ଯନ୍ତ୍ରକୁ ଆଜି ପୂଜା କରିବେ, ପିଲାଙ୍କର ଷ୍ଟଡି ଟେବୁଲ ଉପରେ ଆପଣ ରଖିବେ। ଓଁ ଐଂ ସରସ୍ୱତୀ ନମଃ କହି ସେ ସବୁଦିନ ଗୋଟେ ଫୁଲ ରଖିଦେବେ। ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ ଶ୍ରଦ୍ଧାର ସହିତ ଯଦି ଆପଣ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।